ଆଜି ଅପରାହ୍ନରେ ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ନିର୍ଦ୍ଦେଶରେ ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀମାନେ ମିଳିତ ଭାବରେ ଡେରାବିଶ ତହସିଲ କାର୍ଯ୍ୟାଳୟରେ ତହସିଲଦାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବ୍ଲକସ୍ତରୀୟ, ଜିଲ୍ଲାସ୍ତରୀୟ ଓ ତହସିଲ ସ୍ତରୀୟ ଉଚ୍ଚ ଅଧିକାରୀଙ୍କ ମାଧ୍ୟମରେ ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଦାବିପତ୍ର ପ୍ରଦାନ କିଛି ଦିନ ହେବ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରେ ଜାରି ରହିଛି। ତେବେ 6 ବର୍ଷ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ଦାବି କରିଛନ୍ତି ଏହି କର୍ମଚାରୀମାନେ। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ସମାନ କାମକୁ ସମାନ ଦରମା ନିୟମରେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଦରମାକୁ ବଢ଼ାଇବାକୁ ଏହି 6 ବର୍ଷର ଚୁକ୍ତିଭିତ୍ତିକ ପ୍ରଥାକୁ ଉଠାଇ ଦେଲେ କର୍ମଚାରୀମାନଙ୍କ ବେତନ ଓ ପଦୋନ୍ନତି କ୍ଷେତ୍ରରେ ଉନ୍ନତି ଘଟିବ। କିନ୍ତୁ ଚୁକ୍ତିଭିତ୍ତିକ ପ୍ରଥା ଯୋଗୁଁ ପଦୋନ୍ନତିର ସମ୍ଭାବନା ନଥିବାରୁ ଆଜି 5 ଦଫା ଦାବିରେ କର୍ମଚାରୀମାନେ ମିଳିତ ହୋଇ ଡେରାବିଶ ବିଡ଼ିଓ ତହସିଲଦାର ନମିତା ବାରିକଙ୍କୁ ଏହି ଦାବିପତ୍ର ପ୍ରଦାନ କରିବା ସହ ଏକ ଦସ୍ତଖତ ଅଭିଯାନ ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ସରକାର ଏହା ଉପରେ ବିଚାର ନ କଲେ ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ ଦୃଢ଼ ପଦକ୍ଷେପ ନେବେ ଓ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।